ଚାଷ କଲେ ଉନ୍ନତ ହୁଏ ସକଳ ଉନ୍ନତି, ଚାଷ କଲେ ହୁଏ ସିନା ଦେଶର ପ୍ରଗତି। ଖରା ଯାଇ ବର୍ଷା ଆସିଲା, ଆଉ ବର୍ଷାକୁ ଦେଖି କୃଷିର ମନ ଖୁସିରେ କହିଲେ ନ ସରେ। ହଁ, କେମିତି ବା ଖୁସି ହେବନି? ବର୍ଷା ଆସିଲେ ପରା ଚାଷୀ ପୁଅ ତାର ଚାଷ କାମ ଆରମ୍ଭ କରିବ, କ୍ଷେତରେ ସୁନା ଫଳେଇ ସମସ୍ତଙ୍କ ମୁହଁରେ ଦାନା ଦେବ। ନିଜେ ନ ଖାଇ ଚାଷ ଜମିରେ ଅକ୍ଳାନ୍ତ ପରିଶ୍ରମ କରି ମାଟି ପରି ସମସ୍ତଙ୍କ ମୁହଁରେ ହସ ଫୁଟେଇବ। ବର୍ଷାରେ ଓଦା ହୋଇ ଜମିକୁ ଯିବ, ଜମି ହଳ କରିବ, ଖତ ପକେଇ ଜମିକୁ ଉର୍ବର କରି ସେଥିରେ ଧାନ ବୁଣିବ। ମୁଣ୍ଡ ଝାଳ ତୁଣ୍ଡରେ ମାରି ନ ଖାଇ ନ ପିଇ ସେ ଲାଗି ପଡ଼େ ଫସଲରେ କେମିତି ସୁନା ଫଳେଇବ। କେବଳ ବର୍ଷାକୁ ସାହାରା କରି ଆଗକୁ ଆଗକୁ ଚାଲେ ଚାଷୀ ପୁଅଟି। ହେଲେ ସେହି ବର୍ଷା ଯଦି ମଝି ରାସ୍ତାରେ ଚାଷୀର ହାତ ଛାଡ଼ିଦିଏ, ସିଏ ବା କ'ଣ କରିବ? କାହାକୁ ଭରସା କରି ତାର ଚାଷ କାମ ଆଗକୁ ବଢ଼େଇବ? ହିଡ଼ ଉପରେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଆଉ କିଛି ବାଟ ନଥାଏ ଚଷା ପୁଅଟି ପାଖରେ। ଦିନ ଯାଇ ସଞ୍ଜ ହୁଏ, ହେଲେ ଚଷା ପୁଅଟି ସେମିତି ମନ ମାରି ବିଲ ହିଡ଼ ଉପରେ ଜଗି ବସିଥାଏ, କାଳେ ବର୍ଷା ହେଇଯିବ କି? ଖରାରେ ଫାଟି ଆଁ କରିଥିବା ଚାଷ ଜମିରେ ଅସରାଏ ବର୍ଷା ହୋଇ ଚାଷ ଜମିକୁ ଓଦା କରିଦେବ କି? ହେଲେ ଚାଷୀ ଭାଇଟି ଦେଖିଥିବା ସ୍ୱପ୍ନ ଅଧାରେ ରହିଯାଏ। ଦିନ ଯାଇ ରାତି ହୁଏ, ହେଲେ ଅସରାଏ ବର୍ଷା ହେବା ତ ଦୂରର କଥା, ଟୋପାଏ ବି ବର୍ଷା ହୁଏ ନାହିଁ। ନିଜର ରକ୍ତକୁ ପାଣି କରି ଯେଉଁ ଚାଷ ଜମିରେ ଚାଷୀଟି ସୁନା ଫଳାଇବାକୁ ସ୍ୱପ୍ନ ଦେଖିଥାଏ, ସେ ସ୍ୱପ୍ନ ଅଧାରୁ ହିଁ ଭାଙ୍ଗିଯାଏ। ଅଧୁରା ସ୍ୱପ୍ନକୁ ସାଥିରେ ଧରି ଘରକୁ ଫେରିଥାଏ ଚଷା ପୁଅଟି। ଚାଷ ଜମିରେ ଏପରି ଅବସ୍ଥା ଦେଖି ଚାଷୀର ହୃଦୟ ସତେ ଯେମିତି ଫାଟି ଯାଉଥାଏ। ନା ବର୍ଷା ହେଉଛି, ନା ଚାଷ ଜମିକୁ ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ପାଖରେ ଅଛି। କେମିତି ହେବ ଚାଷ? କେମିତି ମୋ ପରିବାର ପ୍ରତିପୋଷଣ କରିବି? ମୁଁ କରିଥିବା ଧାର କରଜ କେମିତି ଶୁଝିବି? କେମିତି ମୋ ପୁଅର ହଷ୍ଟେଲ ଖର୍ଚ୍ଚ ଭରିବି? ଏହାକୁ ଭାବି ଭାବି ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଯାଇଥାଏ। ଆଉ ଭଗବାନଙ୍କ ପାଖରେ ମୁଣ୍ଡ ପିଟି ପିଟି ନିଜର ଦୁଃଖ ଜଣାଉଥାଏ। ଆଉ ଚାଷୀଟିର ସେଇ ବ୍ୟାକୁଳ ଡାକ ସତେ ଯେମିତି ଭଗବାନ ଶୁଣିନେଲେ। ଜଳ ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଗଲା। ଶୁଖିଲା ଟାଙ୍ଗରା ଭୂଇଁରେ ଧୀରେ ଧୀରେ ଜଳ ପ୍ରବେଶ କରୁଛି। ଆଉ ଏହାକୁ ଦେଖି ଚାଷୀମାନଙ୍କର ଖୁସି କହିଲେ ନ ସରେ। ଆଉ କେହି କେହି ଆଣ୍ଠୁ ମାଡ଼ି ପ୍ରଣାମ କରି ସତେ ଯେମିତି ସେଇ ପାଣିକୁ ସ୍ୱାଗତ କରୁଛନ୍ତି, ଆଉ କେହି କେହି ସେଇ ପାଣିକୁ ଆଣି ମୁଣ୍ଡରେ ଛିଞ୍ଚି ଦେଉଛନ୍ତି। ସତରେ ଏ ଦୃଶ୍ୟ କେତେ ହୃଦୟସ୍ପର୍ଶୀ। ଏ ଦୃଶ୍ୟ ହିଁ ଗୋଟେ ଚାଷୀର ତା ଚାଷ ଜମି ପ୍ରତି ଥିବା ତ୍ୟାଗ, ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ସ୍ପଷ୍ଟ ବୟାନ କରୁଛି। ହଁ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଚାଷ ଜମିରେ ସବୁଜ ଧାନ ପବନରେ ଲହଡ଼ି ମାରିବା କଥା, ସେହି ସମୟରେ ଚାଷ ଜମି ଟାଙ୍ଗରା ହୋଇ ପଡ଼ି ରହିଛି। ଧାନ ବିଲରେ ସବୁ ଗଛ ମରିବାକୁ ବସିଲାଣି। ଏହି ସମୟରେ ଚାଷ ଜମିକୁ ଜଳ ଯୋଗାଣ ହେଉଥିବା ଦେଖି ଚାଷୀମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଏହି ଭିଡିଓଟି କେଉଁ ଜାଗାର ସଠିକ୍ ଭାବରେ ଆମକୁ ଜଣା ନଥିବା ବେଳେ ସୋସିଆଲ ମିଡିଆରେ ଏହି କିଛି ସେକେଣ୍ଡର ଭିଡିଓଟି ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆମର ଏହି ଭିଡିଓଟିକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମର ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.